ଦୀର୍ଘ ବର୍ଷର ପରମ୍ପରା ଅକ୍ଷୁଣ୍ଣ ରହିଲା। ପୂଜା ମଣ୍ଡପରେ ବସା ହେଲା ମାଣ। ଜମି ଦାନ କରି ଘନଶ୍ୟାମ ମର୍ଦ୍ଦରାଜ ପରିବାର ପାଇଥିବା ସେବା ଚଳିତ ବର୍ଷ ପରିବାରରେ ଜଣଙ୍କ ଦେହାନ୍ତ କାରଣରୁ ବନ୍ଦ ହେବାର ଆଶଙ୍କା ରହିଥିବା ବେଳେ ଭଣଜାଙ୍କୁ ଏହି ଦାୟିତ୍ୱ ଚଳିତ ବର୍ଷ ନ୍ୟସ୍ତ କରି ସକାଳୁ ଆରମ୍ଭ ହୋଇଥିଲା ପୂଜା। ଓଡ଼ିଆ ଘରର ବୋହୂମାନେ ସାଧାରଣତଃ ମାର୍ଗଶିର ମାସରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଥାନାପତି ପୂଜା କମିଟିରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା ଓ ବିଶ୍ୱାସ। ରାତି ଅଧରୁ ଉଠି ପାହାନ୍ତିଆ ପହରରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ନିକଟରେ ଓଡ଼ିଆଣୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ବ୍ରତ। କାର୍ତ୍ତିକ ମାସରେ ସମ୍ପନ୍ନ ହେବ ମାର୍ଗଶିର ମାସ ଗୁରୁବାର ଓଷାର ସମସ୍ତ ପରମ୍ପରା। ହଁ ଆଜ୍ଞା, ଏଭଳି ଅଦିନରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେତେ କାଳରୁ ହୋଇଆସୁଛି କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ପାଖରେ। 1937 ମସିହାରୁ ମା ଗଜଲକ୍ଷ୍ମୀଙ୍କ 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ଅଙ୍କାଯାଇଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପାଦଚିହ୍ନ, ପଡ଼ିଛି ଝୋଟି ଚିତା, ଆଉ ତା ସାଙ୍ଗକୁ ଚାଲିଛି ମାଣ ଖଟୁଳିରେ ମାଙ୍କ ସ୍ଥାପନା। ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଳିରେ ବସାଯାଇ ଧାନ ବେଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଓ ଭୋଗ ଲାଗି କରାଯାଇଥାଏ। ମଧ୍ୟାହ୍ନରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ ଲାଗି କରି ସନ୍ଧ୍ୟାରେ ମଣ୍ଡାପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥାନ୍ତି ମହିଳାମାନେ। ସୁନ୍ଦର ଭାବେ ଚିତା ପକାଇବା ସହିତ ପ୍ରତ୍ୟେକ ବର୍ଷ ଏହି ପୂଜା ମଣ୍ଡପକୁ ମାଣବସା ଗୁରୁବାର ବ୍ରତ କରିବା ପାଇଁ କାହିଁ କେତେ ସ୍ଥାନରୁ ଛୁଟି ଆସିଥାନ୍ତି ମହିଳା। ସେବା ପାଇଥିବା ମର୍ଦ୍ଦରାଜ ପରିବାର ଜଣେ ବ୍ୟକ୍ତିଙ୍କ ଦେହାନ୍ତ କାରଣରୁ ଚଳିତ ବର୍ଷ ଏହି ଅନନ୍ୟ ଓଷା ବନ୍ଦ ହେବା ଆଶଙ୍କା ରହିଥିବା ବେଳେ ପ୍ରତ୍ୟୁଷରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା କରିବା ପାଇଁ ଆସି ପହଞ୍ଚିଥିଲେ ମର୍ଦ୍ଦରାଜ ପରିବାର ଭଣଜା, ବୋହୂ, ନାତୁଣୀ ଓ ଭଣଜା। ମା ଗଜଲକ୍ଷ୍ମୀଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରି ନିଜକୁ କୃତାର୍ଥ ମଣିଛନ୍ତି ଏହି ପରିବାର। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରକୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାର ଗୁରୁଜନଙ୍କଠାରୁ ଏହି ସେବା ପାଇ ଖୁସି ଥିବା କହିଛନ୍ତି ମର୍ଦ୍ଦରାଜ ପରିବାର।
କୁହ।
ପ୍ରିୟଙ୍କା ସାହୁ। ମୁଁ ମଦ୍ରାଜ ବଂଶରେ ମାନେ ଭଣଜା ବୋହୂ। କାର୍ତ୍ତିକ ମାସରେ ଯେଉଁ ଲକ୍ଷ୍ମୀ କୁଆଁର ପୁନେଇ ଲକ୍ଷ୍ମୀ ପୂଜା ପଡ଼ିଛି ବୋଲି ମାର୍ଗଶିର ପାଇଁକା ଯେଉଁ ମାଣବସା କରୁଛି।
ଲକ୍ଷ୍ମୀ ପୂଜା
ଆଉ ମଦ୍ରାଜ ଘର ସେ ତାଙ୍କର କରିବେନି ବୋଲି ମୋତେ ସେ ଦାୟିତ୍ୱ ଦେଇଥିଲେ ବୋଲି ମୁଁ ଏ ପୂଜାଟା କରୁଛି ଆଉ ଖୁସି ବି ଲାଗୁଛି।
ନା, ଯେମିତି କୁହ, ଯେମିତି ମାଣବସା ହୁଏ ସେଇଭଳିଆ ହେଇଛି ଆଉ
ଯେମିତି ହୁଏ ମାଣବସା ଯେମିତି ହୁଏ ସବୁ ସେମିତି, ଆଉ ସବୁ ସଜାଡ଼ିକି ଆଣିଥିଲି, ସବୁ ସଜାଡ଼ିକି ଆଣି ସବୁ ପୂଜା କଲି। ବହି ବୋଲିକି ପୂଜା ଧୂପ ଦୀପ ଦେଇକି ଧାନ ସବୁ ଆଣିଥିଲି, ସବୁ ସଜାଡ଼ିକି ଦେଲି। ଏତିକି ଆଉ ଛେନା ମଣ୍ଡାଟା ଯେଉଁ ଦିଆହେବ, ସନ୍ଧ୍ୟାବେଳକୁ ଦିଆହେବ, ପୂଜା ହେବ, ତାପରେ ବିସର୍ଜନ ହେବ। ଆଉ ଭଲ ଲାଗୁଛି।
ତାଙ୍କର ମୃତ୍ୟୁ ହେଇଥିବା ପାଇଁ
ଭଲ ଖୁସି ଲାଗୁଛି କରି। ତଥାପି ପ୍ରଥମେ ଡର ଲାଗୁଥିଲା, କିନ୍ତୁ ସେ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏ କାମଟା କରୁଛି, ବହୁତ ଖୁସି ଲାଗୁଛି।
ପରିଚୟ ଦେବ।
ପ୍ରୀତିପ୍ରିୟା ସାହୁ। ଏଇଟା ବହୁତ ପ୍ରାଚୀନ ପରମ୍ପରା। ମର୍ଦ୍ଦରାଜ ପରିବାର ତାଙ୍କର ଏଇ ପରମ୍ପରାକୁ ବଜାୟ ରଖିଥିଲେ। ଏଇ ବର୍ଷ ତାଙ୍କର ପରିବାର ଜଣଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ସେ ଦାୟିତ୍ୱଟା ମୋ ବାବା ମମିଙ୍କୁ ଦେଇଥିଲେ। ସେଇ ହିସାବରେ ଆମେ ଆସି ଏଠି ଦାୟିତ୍ୱ ସମ୍ପନ୍ନ କଲୁ। ପୂଜା ଭଲରେ ଭଲରେ ସରିଲା। ଘରେ ଯେମିତି ମାଣବସା ହେଇଥାଏ, ସେମିତି ସେଇ ବିଧିବିଧାନ ହିସାବରେ ପୂଜା ହେଲା। ଯେମିତି ଘରେ ମାଣବସା ହୁଏ, ସବୁବେଳେ ମା ଘରେ କରିଥିବାର ଦେଖିଥିଲି। ଏଥରକ ମାଙ୍କ ପାଖରେ ଆସିକି ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗିଲା। ଯେମିତି ଘରେ ପୂଜା ହୁଏ ସେମିତି ପୂଜା ହେଲା, ଭୋଗ ହେଲା, ମଣ୍ଡା ଭୋଗ, ଛେନା ଭୋଗ, ଆଉ ଯେମିତି ବହି ପଢ଼ା ହେଇକି ପୂଜା ହୁଏ ସେମିତି ପୂଜା ହେଲା। ନାଇଁ, ଯେମିତି ଘରେ ଯେମିତି ମାଣବସା ହେଇକି ଯେମିତି ବିଧିବିଧାନରେ ଭୋଗ ରାଗ ଯେମିତି ହୁଏ, ଏଠି ବି ସେମିତି ସେଇ ବିଧିବିଧାନରେ ଭୋଗ ରାଗ ସବୁ ସେମିତି ହିଁ ହୁଏ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଏହି ମଣ୍ଡପୀଠରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଉଥିବା କିମ୍ବଦନ୍ତୀ ରହିଛି। ଏଥିସହ ମାଙ୍କର ସନ୍ଧ୍ୟାରେ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଥାଏ ଅପୂର୍ବ ଉତ୍ସାହ। ଅଦିନରେ ଅନୁଷ୍ଠିତ ଏହି ନିଆରା ପରମ୍ପରାଗତ ମାଣବସା ଓଷାରେ ନିଜକୁ ସାମିଲ କରିପାରିଥିବାରୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ଜଣେ ମହିଳା। ଏଥିସହିତ ପୂଜା କମିଟି ସମ୍ପାଦକ ଆଜି ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ହରିହାଟ ସେବାର ସୂଚନା ଦେଇଥିବା ବେଳେ ଥାନପତି ମେଢ଼ ପାଇଁ ଆସନ୍ତା ବର୍ଷ ଚାନ୍ଦି ମେଢ଼ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ସେହିପରି ଏକମାତ୍ର ଅନୁଷ୍ଠାନ ଭାବେ ପରମ୍ପରା ଓ ନୀତିକୁ ବଜାୟ ରଖିପାରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଲକ୍ଷ୍ମୀ ପୂଜା ଶେଷ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ବିଭିନ୍ନତା ମଧ୍ୟରେ ଏକତା ଓ ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହେଉଥିବା ଏହି ନିଆରା ପୂଜାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଦେବେ।
ପରିଚୟ, ମୋ ନାଁ ହେଉଛି ପ୍ରସନ୍ନ କୁମାର ସାହୁ, କ୍ୟାରବ ବାପି।
କ'ଣ କହିବେ ଆଜି ଆପଣଙ୍କର ମଦ୍ରାଜ ପରିବାର ଯେଉଁ ପୂଜା କର, ଲକ୍ଷ୍ମୀ ପୂଜା କର,
ମର୍ଦ୍ଦରାଜ ପରିବାରର ତାଙ୍କ ପରିବାରର ଜଣକ ମାନେ 20 ଦିନ ହେଲା ଦେହାନ୍ତ ହେଇଯିବାରୁ ସେ ଯେହେତୁ ଏ ପୂଜା କରିପାରିବେନି, ସିଏ ମୋତେ ତାଙ୍କ ବଡ଼ ଭଣଜା ହିସାବରେ ଏ ଦାୟିତ୍ୱ ଦେଇଛନ୍ତି, ମୋ ପରିବାରକୁ ଦେଇଛନ୍ତି। ମୁଁ ସେଟାକୁ ତାଙ୍କର ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ହିସାବରେ ମୁଁ ଏ ଗୁରୁ ଦାୟିତ୍ୱ ବହନ କଲି।
କେମିତି ପୂଜା କରାଯାଏ ଯେହେତୁ ସେ ମଦ୍ରାଜ?
ଆପଣଙ୍କର ଯେଉଁ ନୀତି ନିୟମରେ ତାଙ୍କର ପୂଜା କରାଯାଏ, ମୁଁ ସେଇ ନୀତି ନିୟମରେ ସବୁ ପୂଜା ଏଇକା କଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ ରଖିବେ ଆପଣଙ୍କର ଯେତେବେଳେ ମଦ୍ରାଜ ପରିବାରକୁ?
ମର୍ଦ୍ଦରାଜ ପରିବାରର ଯେଉଁ ପରମ୍ପରା ଥିଲା, ସେଇଟାକୁ ମୁଁ ସେ ତାଙ୍କର ଯେହେତୁ ତାଙ୍କର ଏଠି ମାଣବସା ଥିଲା, ମୁଁ ସେ ମାଣବସାଟି ବି ଆଜି ଏଠି କଲି ମୋ ପରିବାରକୁ ଆଣି।
ଆପଣ ତ ମାନେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, କେତେ ଆନନ୍ଦରେ ଅଛନ୍ତି ଯେହେତୁ ଲକ୍ଷ୍ମୀ ମାଙ୍କର?
ମୁଁ ଆଜ୍ଞା ବହୁତ ଖୁସି ଅଛି। ମୋ ପରିବାର ଯେତେବେଳେ ଏ ସୁଯୋଗ ପାଇଛି ଏ ଜାଗାରେ, ମୋର ବଡ଼ ଭାଗ୍ୟ।
ପରିଚୟ ଦେବେ,
ମୋ ନାଁ ବିପିନ ବିହାରୀ ଦାସ। ମୁଁ ଏ ମେଢ଼ରେ ଦୀର୍ଘ 50 ବର୍ଷର ଜଣେ ସଦସ୍ୟ।
କହିବେ କାହିଁ ଏଠି ଲକ୍ଷ୍ମୀ ପୂଜା କରାଯାଏ, କିଏ ପୂଜା କରନ୍ତି?
1937 ମସିହାରୁ ଏଠାରେ ମେଢ଼ ପ୍ରତିଷ୍ଠା ହେଇଛି। କେନ୍ଦ୍ରାପଡ଼ାରେ ସର୍ବପ୍ରଥମେ ଜହରିମଲ, ଯିଏକି ସେପଟ ଥାନପତି, ଓଲ୍ଡ ବସଷ୍ଟାଣ୍ଡ ଥାନପତି ନିର୍ମାଣ କରିଥିଲେ। ତାପରେ ଏଠିକାର କିଛି ଯୁବକ ସେମାନଙ୍କୁ ଦେଖି 1937, ଦୀର୍ଘ 86 ବର୍ଷ ହେବ ଏଠାରେ ମେଢ଼ ପ୍ରତିଷ୍ଠା କରି ପୂଜା ହେଇ ଆସୁଛି। ଆଉ ପ୍ରଥମେ ୟାଙ୍କୁ ହିଁ ଥାନପତି ରୂପେ ଗ୍ରହଣ କରାହେଇଛି। ଇଏ ପ୍ରଥମେ ମା ଆମର ଯେତେବେଳେ ଭସାଣି ଦିନ ମେଲଣକୁ ବାହାରି ଯାଇଥାନ୍ତି, ମେଲଣ ପଡ଼ିଆରେ ବସିଲା ପରେ ସର୍ବପ୍ରଥମେ ଏଠି ଭୋଗ ନିବେଦନ ପରେ ପୁଣି ଫେରିଥାନ୍ତି। ଫେରିଲା ପରେ ଏଠି ଏଇ ମଣ୍ଡପ ମନ୍ଦିରରେ ବସି ସମସ୍ତ ଠାକୁର ଯେଉଁମାନେ ଫେରିଥାନ୍ତି ମେଲଣ ପଡ଼ିଆରୁ, ସେମାନଙ୍କୁ ଭୋଗ ନିବେଦନ କରି ସର୍ବଶେଷରେ ମା ପାଣି ଭସାଣି ଉତ୍ସବ ପାଳନ ହୁଏ, ମା ପାଣିରେ ବିସର୍ଜନ ହୋଇଥାନ୍ତି।
ଲକ୍ଷ୍ମୀ ପୂଜା କାହିଁ କରାଯାଏ? କାର୍ତ୍ତିକ ମାସ, ମଗୁଶୁର ମାସ ଲକ୍ଷ୍ମୀ ପୂଜା କରାଯାଏ, କାର୍ତ୍ତିକ ମାସରେ କାହିଁ କରାଯାଏ?
ଆର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଯେ ଆପଣଙ୍କର ମାର୍ଗଶିର ମାସରେ ମାଣବସା ହେଇଥାଏ, କିନ୍ତୁ ଅଶ୍ୱିନ ମାସ ଆଉ କାର୍ତ୍ତିକ ଆରମ୍ଭ ଆପଣଙ୍କର ଲକ୍ଷ୍ମୀ ଯେଉଁଦିନ କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଥାଏ, କୁମାର ପୂର୍ଣ୍ଣିମାରୁ 7 ଦିନ ଭିତରେ ଯେଉଁଦିନ ଗୁରୁବାର ପଡ଼ିଥାଏ, ଏଠାରେ ମାଣବସା ହେଇଥାଏ। ମାଣ ବସାଇଥାନ୍ତି ଏଠିକାର ମର୍ଦ୍ଦରାଜ ପରିବାରର ଫ୍ୟାମିଲିର ଲୋକ। ଆଉ ଯେହେତୁ ଏଇ ଜାଗାକୁ ଘନଶ୍ୟାମ ମର୍ଦ୍ଦରାଜ ଫ୍ୟାମିଲି ଲୋକ ଦାନ ଦେଇଥିଲେ, ଏଇଠି ମନ୍ଦିର ନିର୍ମାଣ ହେଇଥିଲା। ଦୀର୍ଘ 86 ବର୍ଷ ହେଇଗଲା ମାଆଙ୍କର ପୂଜା ହେଇ ଆସୁଛି।
କିଏ ପୂଜା କରନ୍ତି?
ପୂଜା କରନ୍ତି ଯେଉଁମାନେ ମାଣ ବସାଉଛନ୍ତି, ସେଇ ମର୍ଦ୍ଦରାଜ ଫ୍ୟାମିଲି ବସେଇଥାନ୍ତି। ଆଉ ଏଠାରେ ବଜାରର ସ୍ଥାନୀୟ ଲୋକମାନେ ସମସ୍ତଙ୍କ ସହଯୋଗରେ ଏ ପରିଚାଳନା ହେବ।
କେମିତି ପୂଜା ଯାଏ? ଯେତେବେଳେ ମଗୁଶୁର ମାସ ଯେଉଁ ପିଠାପଣା ହୁଏ, ସେଇଭଳିଆ ପୂଜା ହୁଏ ନା ଖାଲି?
ନା, ଯେମିତି ମାର୍ଗଶିର ମାସରେ ଆପଣଙ୍କର ମାଣବସା ଯାଏ ଘର ଇଏରେ, ସେମିତି ଏଠାରେ ଆଜି କାକରା ମଣ୍ଡା ସବୁକିଛି ଭୋଗ ହେବ। ଭୋଗ ହେଇକି ମାଆଙ୍କର ଯେମିତି ମାଣ ବସିଥାଏ, ଆପଣମାନେ ସେମିତି କରି ମାଣ ଏଠି ବସାଯିବ। ମାଆଙ୍କ ଲକ୍ଷ୍ମୀ ପାଖରେ ଗୋଟେ ଜାଗାରେ ବସାଯାଇକିନା ତାଙ୍କୁ ପୁଣି ମାଆଙ୍କ ସାଙ୍ଗରେ ବିସର୍ଜନ କରାଯିବ।
ବାସ୍।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।